ଆସିକି ମୁଁ ପାର୍କରେ ପହଞ୍ଚିଗଲିଣି। ଆଗୁଆ କ'ଣ ପଳଉଛୁ ରହ।
ସେଥିପାଇଁ ଆମେ ଗୋଟେ ତରଭୁଜ ଆଣିଛୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ତରଭୁଜ ଜୁସ୍ କରିକି।
ବହୁତ ବଢ଼ିଆ ଅଛି।
ମୁଁ ଆଉଥରେ କରୁଛି ଚିଣ୍ଟୁ ପାଇଁ। ତ ତରଭୁଜ ଜୁସ୍ ଏମିତି ଘରେ କରନ୍ତୁ ଆଉ ବନେଇକି ପିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ଚାଲିବାକୁ ବାହାରିଲା ବେଳକୁ ପୁରା ସବୁଆଡ଼େ କୁହୁଡ଼ି ପଡ଼ୁଛି। ପୁରା ଶୀତ ଦିନ କୁହୁଡ଼ି ପଡ଼ିଲାନି, ଏବେ ପଡ଼ୁଛି ଖରା। ଭାଇ ଦେଖନ୍ତୁ, ସକାଳ 6ଟା ହେଇଛି। କାଲି 6ଟାରେ ବାହାରିଲା ବେଳକୁ ଖରା ହେଉଥିଲା। ଆଜି ଦେଖନ୍ତୁ କେମିତି କୁହୁଡ଼ି ପଡ଼ୁଛି। ବାପରେ, ରାସ୍ତା ବି ଦେଖ, ସେ ବିଲ ପଟେ ଆସିଲା ବେଳକୁ ତ ଆହୁରି କୁହୁଡ଼ି ପଡ଼ୁଥିବ। ଗାଇସ୍, ଗୁଡ୍ଡୁ ହେରିକା ବି ଆସିଛନ୍ତି ପାର୍କକୁ, ସେମାନେ ଆଗରୁ ପହଞ୍ଚି ଯାଇଛନ୍ତି। ମୁଁ ଟିକେ ଡେରି ହେଇଗଲା। ଦେଖିଲା ବେଳକୁ କେମିତି କୁହୁଡ଼ି ପଡ଼ିଛି ଆଜି। ଆସିକି ମୁଁ ପାର୍କରେ ପହଞ୍ଚିଗଲିଣି। ଆଗୁଆ କ'ଣ ପଳଉଛୁ ରହ। ଗୁଡ୍ଡୁ ଆଗରୁ ପଳେଇ ଆସିଛି, ତା ସାଙ୍ଗ ଆସିଛି ସୂର୍ୟା। ଗାଇସ୍ ଦେଖନ୍ତୁ, କୁହୁଡ଼ିରେ ବସିକି ଏଠି ୟୋଗା ଚାଲିଛି। ପାଖାପାଖି ଆମେ 15 ଦିନ ଆସିଲୁଣି ନା, ତଥାପି ଏମିତି କୁହୁଡ଼ି କେବେ ହେଇନଥିଲା।
ତ ଚିଣ୍ଟୁ ଚାଲିବାକୁ ଯାଇଥିଲା ସକାଳୁ, କୁହୁଡ଼ି ପଡ଼ିଥିଲା ତ ଭୋରୁ ଯାଇକି ସେ ଚାଲିକି ପଳେଇ ଆସିଲାଣି। ମୁଁ ବି ସକାଳୁ ଯାଇକି ଛାତ ଉପରେ ଗଛରେ ପାଣି ଦେଇକି ଆସିଲି। ଏଠି ଚିଣ୍ଟୁ ପଳେଇ ଆସିଲାଣି, ତା ବାବା ବସିକି ଏଠି ପେପର ପଢ଼ୁଛନ୍ତି। ତ ସକାଳୁ ସକାଳୁ ଚିଣ୍ଟୁର ଫରମାଇଶ ହେଲା ପନିର ତରକାରୀ ଖାଇବ, ପନିରକୁ ଫୁଲକୋବି ତରକାରୀ ମିଶେଇକି। ତ ଏବେ ରାସ୍ତାଘାଟ ସବୁଆଡ଼େ ତ ଦେଖିବେ ତରଭୁଜ ବିକ୍ରି ହେଉଛି ଖରାଦିନ ବୋଲି। ସେଥିପାଇଁ ଆମେ ଗୋଟେ ତରଭୁଜ ଆଣିଛୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ତରଭୁଜ ଜୁସ୍ କରିକି। ଚାଲନ୍ତୁ କରିବା ଜୁସ୍। ଫାଷ୍ଟ କାଟିଦେବା। ତରଭୁଜର ଆଗ ମଞ୍ଜି ଗୁଡ଼ା କାଟିଦେବା। ସେଇଥିରେ ପକେଇଦେବା। ତ ପ୍ରଥମେ ଆକୁ ଏମିତି କାଟିଦେବା, ମଞ୍ଜି କାଢ଼ିକି କାଟିକି ଗ୍ରାଇଣ୍ଡର ଜାର୍ରେ ପକେଇବା। ସେଥିରେ ବରଫ ଖଣ୍ଡେ ପକେଇବା, ବରଫ ଖଣ୍ଡେ ପକେଇବା। ତାପରେ ଚିନି ଚାମଚ ପକେଇବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସୁଛି, ଦେଖେଇବି। ତ ଏବେ ମୁଁ କରିକି ନେଇ ଆସିଛି ତରଭୁଜ ଜୁସ୍। ତ ପ୍ରଥମେ ଟେଷ୍ଟ କରିକି ଭିକି କହିବେ କେମିତି ଲାଗୁଛି।
ମୁଁ ବହୁତ ବଢ଼ିଆ ଅଛି।
ମୁଁ ଆଉଥରେ କରୁଛି ଚିଣ୍ଟୁ ପାଇଁ। ତ ତରଭୁଜ ଜୁସ୍ ଏମିତି ଘରେ କରନ୍ତୁ ଆଉ ବନେଇକି ପିଅନ୍ତୁ। ତ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ତାକୁ ଆଣିକି ମୁଁ ଛାଣିବି। ଛାଣିକି କରନ୍ତି ନା, ସେଇଟା ମୋତେ ଭିକି ବତେଇଲେ। ଚାମଚଟା ହଁ ଛାଣି ହେଇଗଲା ପରା। ଦେଖ, ଏଇଟା
ବେଟର।
ଏଇଟା ଭଲ ଅଛି।
ମାଇଁ, ଏଇଟା ଆହୁରି ଛାଣି ହବ।
ତମେ ଏଇଟା କରିଥିଲ ଟି ଘରେ?
ନା, ଆମ୍ବ।
ଆମ୍ବ ମ୍ୟାଙ୍ଗୋ ଜୁସ୍ ଭିକି କରିକି
ଆର ବର୍ଷ।
ତରଭୁଜ ଜୁସ୍ଟା ପେଟ ପାଇଁ ବଢ଼ିଆ, ପିଇଲେ ପେଟ ଥଣ୍ଡା ରହିବ। ଖରାଦିନ ପାଇଁ ଏଇଟା ବଢ଼ିଆ ନା ଏ ଜୁସ୍ଟା। ତ 2 ଗ୍ଲାସ୍ କରିକି ଦେଇ ସାରିଲିଣି, ଭିକିର ଆଉ ଚିଣ୍ଟୁର ପିଇ ସାରିଲିଣି। ଏଇଟା ଲାଷ୍ଟ ମୁଁ କରିକି ଆଣିଛି ମୋ ପାଇଁ। ମାନେ ଫାଳେ ତରଭୁଜରେ କେତେ 4 ଗ୍ଲାସ୍ ବାହାରିଲା ନା, ଏଇଟା 3 ଗ୍ଲାସ୍ ହେଇଗଲା ନା। ଫାଳେ ତରଭୁଜରେ 4 ଗ୍ଲାସ୍ ଜୁସ୍। ତରଭୁଜ ଜୁସ୍ରେ ବିଟ୍ ଲୁଣ ଟିକେ ପକେଇଲେ ତା ଟେଷ୍ଟଟା ଅଧିକା ଭଲ ଲାଗେ। ବିଟ୍ ଲୁଣ ପକେଇଦେଲେ ମୁଁ ପିଇକି କହିବି। ବଢ଼ିଆ ନା, ବଢ଼ିଆ ଲାଗୁନି? ପୁରା ଆଖୁ ରସ ଭଳିଆ। ତ ତରଭୁଜ ଜୁସ୍ ପିଇବା ସରିଲା, ଏବେ ବାହାରିଲିଣି 2 ଜଣ ଜିମ୍ ଯିବାକୁ। ତରଭୁଜ ଜୁସ୍ ପିଇ ସାରିକି ଯାଉଛନ୍ତି ଜିମ୍ କରିବାକୁ।
ମୁଣ୍ଡ ଖରାପ ହବ। ତରଭୁଜ ଜୁସ୍ଟା କେମିତି ଆଖୁ ରସ ଭଳିଆ ଲାଗୁଛି?
ବଢ଼ିଆ ଲାଗୁଛି ବା, ଆଖୁ ରସ, ଆଖୁ ରସଠୁ ବି ବଢ଼ିଆ ସ୍ୱାଦିଷ୍ଟ ଟେଷ୍ଟ।